ଆମର ଦେଶୀ କାଙ୍କଡ଼ ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ, ବିଦେଶୀଟା ଯେ ବହୁତ ବଡ଼ ବଡ଼ ହେଇଥିସି। ଆମେ ଏଇଟା କାଙ୍କଡ଼କେ ବର୍ତ୍ତମାନ କାଟି ନେମା ଦୁଇ ସାଇଡ଼ରୁ ଆଉ ମଝିରୁ ଫାଲ କରିଦେମା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ସବୁ କଙ୍କଡ଼ ଯାକ ଦୁଇ ଦୁଇ ଫାଲ କରି କରି କାଟି ନେମା। ସବୁ କାଙ୍କଡ଼ କାଟି ସାରିଲା ପରେ ଆମେ ଭଲସେ ଧୋଇ ନେମା, ଯାହା ମଇଳା ଲାଗିଥିବା ସବୁ ଛାଡ଼ିଯିବା। ଅରୁଆ ଚାଉଲକେ ମୁଇଁ ବତୁରେଇ କରି ରଖିଥିଲି 2 ଘଣ୍ଟା। 4ଟା ଲଙ୍କା ପେଷ୍ଟ ବନେଇକରି ଆନମା। ଦେଖିପାରୁଥିବେ, ଇନେ ଆମର ପେଷ୍ଟ ରେଡ଼ି ହେଇଯାଇଛେ। ପେଷ୍ଟ ଦେଇଦେମା। ତାପରେ ଆମର ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେମା। ଭଲସେ ଗୁଲେଇ ନେମା। ତାୱା ଇନେ ମୁଇଁ ଗରମ କରି ନେଇଥିଲି, ତାର ଉପରେ ତେଲ ଦେଇଦେମା। ତେଲ ଗରମ ହେଇଯାଇଛେ, ଆମେ କଙ୍କଡ଼କେ ବର୍ତ୍ତମାନ ପକେଇଦେମା। ଦେଖିପାରୁଥିବେ, ଇନେ ମୋର ସବୁ କଙ୍କଡ଼ ଦେଇ ଦେଇଛେଁ ଆର୍ ଭଲସେ ଲାଲ ହେବାର୍ ତକ୍ ଭାଜି ନେମା। ହେଲାନ କାଁ ଯେ ଚେକ୍ କରିନେମା। ହେଇଯାଇଛେ ତ ଆମେ ସବୁ କଙ୍କଡ଼କେ ଉଲ୍ଟେଇ ନେମା। ଦେଖୁଥିବେ, ସବୁ ଲାଲ ହେଇଯାଇଛେ। ଦେଖୁଥିବେ, ଆମର କଙ୍କଡ଼ କେନ୍ତା ବଢ଼ିଆ ସେ ଲାଲ ହେଇଯାଇଛେ। ତ ଆର ଫାଲ ଟିକେ ଦେଖିନେମା। ଦେଖୁନ୍, ଇପଟ ବି ହେଇଯାଇଛେ। ଫାଇନାଲି ଆମର କଙ୍କଡ଼ ରେଡ଼ି ହେଇଯାଇଛେ। ପ୍ଲେଟ୍କେ କାଢ଼ି ନେମା। ଦେଖୁନ୍, କେନ୍ତା ବଢ଼ିଆ ଭାବରେ ଲାଲ ହେଇକରି ପୁରା ଭାଜି ହେଇଯାଇଛେ। ଦେଖିପାରୁଥିବେ, ଭଲସେ ପୁରା କଙ୍କଡ଼ ଭାଜି ହେଇଯାଇଛେ। ଯଦି ଭଲ ଲାଗଲା ବୋଇଲେ ମୋର୍ ଭିଡ଼ିଓଟା like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।